ମାଡ଼ କରୁଥିଲେ କି ଟର୍ଚର କରୁଥିଲେ, କଣ କରୁଥିଲେ ସେଇଟା ମୁଁ କହିପାରିବିନି।
ସ୍ୱାମୀ।
ସ୍ୱାମୀ କି ଶାଶୁଘର କଣ କରୁଥିଲେ। ମତେ କହିଲା, ବୋଉ, ତୁ ଯେତେ ଶୀଘ୍ର ପାରୁଛୁ ମତେ ନେଇଯା, ନହେଲେ ମୁଁ। ସାନ ଝିଅ ଫୋନ କରି କହିଲା, ବୋଉ, ତୁ କୋଉଠି ଅଛୁ, ଆସ। ମୁଁ କହିଲି, କଣ ପାଇଁ? ନା ଦେଇଛି। ମୁଁ ଆଇଲା ବେଳକୁ ସେ ବାବୁ ଘର ତାଙ୍କ ଜ୍ୱାଇଁ କଣ କଲେ, ମତେ ଆଣିକି ଦୁଆରେ ଛାଡ଼ିକି ଗଲେ। ଦେଖିଲା ବେଳକୁ ଆଉ ନାହିଁ ମୋ ଝିଅ। ରାତିରେ ପିଲାକୁ ଭୋର ଭୋର ଫେରେ 6ଟା ବେଳେ ତେଲ ଲଗେଇଦେଲି, ପିଲାକୁ ଘଷା ଘଷି କରେଇଦେଲି, ତାକୁ ଡ୍ରେସ୍ ପତ୍ର ପିନ୍ଧା, ମା, ଥଣ୍ଡା ପାଗ ଦେଇଛି, ମୁଁ ଯାଉଛି, ଏକଥା କହିଲି ସାର୍। ତାକୁ ଶୁଆ ବୋଲା କଲି, ତାକୁ କହିଲି ଶୁଆଇ ଦେ ପିଲାକୁ, ଖାଇବାକୁ ଦେଇକି ଶୁଆ। ଭଉଣୀ ରୋଷେଇବାସ କରିକି ଗଲା, ପିଲା ହଇରାଣ ହବ ବୋଲି, ତୁ ପିଲାକୁ ଧରିକି କିଛି କରିପାରିବୁନି ବୋଲି ଭଉଣୀ ରୋଷେଇବାସ। ଚାଲନ୍ତୁ ଦେଖିବେ, କରେଇରେ ତରକାରୀ ପତ୍ର ସେମିତି ଥୁଆ ହେଇଛି, କେହି ବି ହାତ ଖଣ୍ଡିଆ କରୁନାହାନ୍ତି। ଖାଲି ମୋ ଶ୍ୱଶୁର ଯାହା ଯୋଡ଼ିଏ ଭାତ ଖାଇଛନ୍ତି, ଆଉ କେହି ବି ଭୋକରେ ଦେଇନାହାନ୍ତି। ମୁଁ ରାତି ଦିନ 11ଟାରେ ଶୁଣିଲା ବେଳକୁ ସାନ ଝିଅ ଫୋନ କରି କହିଲା, ବୋଉ, ତୁ କୋଉଠି ଅଛୁ, ଆସ। ମୁଁ କହିଲି, କଣ ପାଇଁ? ନା ଦେଇଛି। ମୁଁ ଆଇଲା ବେଳକୁ ସେ ବାବୁ ଘର ତାଙ୍କ ଜ୍ୱାଇଁ କଣ କଲେ, ମତେ ଆଣିକି ଦୁଆରେ ଛାଡ଼ିକି ଗଲେ। ଦେଖିଲା ବେଳକୁ ଆଉ ନାହିଁ ମୋ ଝିଅ। ଛୁଆକୁ ତଳେ ଶୁଆଇ ଦେଇଛି, ମୋ ଟିଭିଟାକୁ ଜୋର ସାଉଣ୍ଡ ଦେଇ ଦେଇଛି। ଛୁଆକୁ ଅନେଇକିରି ଅଛି। ଏତେ କଣ ହେଇଥିବାରୁ ଥିଲା ସେ ଆଜି ତାକୁ ଗଲା, ନହେଲେ କାଇଁ କରିଥାନ୍ତା?
କଣ ତାକୁ ଟର୍ଚର ଫର୍ଚର କରୁଥିଲେ?
କରୁଥିବେ, ସିଏ ନିଜେ ତ ଭଲ ପାଇକି ବାହା ହେଇଥିଲା ସେଇଠି। କହିଲା, ମୁଁ କହିଲି ସେ ଗାଁରେ ମୋ ବାପା, ମୁଁ କହିଲି ମୁଁ ସେ ଗାଁର ଝିଅ ଦେବିନି। କହିଲା, ମୁଁ ସେଇ ଗାଁରେ ବାହା ହେବି ବୋଉ, ମୁଁ ସେଇଠି ବାହା ହେବି, ତୁ ମୋ ସୁଖ ଦେଖିପାରୁନୁ, ଏମିତି ବହୁତ କହିଲା। ତଥାପି ସେତେବେଳେ ବି ମୁଁ ବାଡ଼ିଆ ମାଡ଼ କରିଥିଲି ମୋ ଝିଅ ଦିନେ ବି ଟର୍ଚର କିଛି କରୁନଥିଲା।
ପିଲାମାନେ ଘର ଲୋକ ଟର୍ଚର କରୁଥିଲେ?
ଶାଶୁଘର ଲୋକ ବୋଧେ ଟର୍ଚର ଫର୍ଚର କରିଥିବେ କି ଫୋନ ଫାନରେ କଣ କଥା ହେଇଥିବେ କି କଣ କହିଥିବେ କି କଣ ହେଇଛି, ମୁଁ କିଛି ବି ଜାଣିନି। ମୋ ପିଲାକୁ, ମୋ ପିଲାକୁ ମୋ ଭଣଜା ମାନେ ଯାଇଛି, ପୁଅ ବି ଯାଇଛି। ପୁଅ ବି ଆସିଲା ଶୁଣିକି। ଶାଶୁଘର ଲୋକ କେହି ଆସିନଥିଲେ, ଆସିଥିବେ ନା କଣ କରିବେ। 3:30 ବେଳକୁ ଫୋନ କଲା ବେଳକୁ କୋଉଠି ଅଛି? ନା ଆମେ ସାକ୍ଷୀ ବଳ ହେଇଛୁ। 11ଟାରୁ ସେ ଫୋନ ଗଲାଣି, ସେ 11ଟାରୁ ଫୋନ ଦେଖ, 3:30 ବେଳକୁ ସାକ୍ଷୀ ବଳ ହେଇଯାଇଛି। ଆଉ 2 ମାସ ପରେ ମୋବାଇଲ ଟିକେ ତାର ନେଇଗଲେ।
କିଏ ନେଇଗଲା?
ସେଇ ଘର ଲୋକ ଯୋଉଠୁ ନେଇଗଲେ। ଇଏ କହିଲା, ଥାନାରେ କେସ୍ ଦେଲା। କହିଲେ ଆମେ ସୋସାଇଟିରେ ଘର କରିକି ଅଛୁ, ଥାନାରେ ଆମେ ଦବୁନି। ଠିକ କଥା କହିଲେ, 60 ଘର ଭିତରେ ଆମେ ଘର କରିକି ଅଛୁ, ଥାନାରେ ଦବୁନି। ଯଦି ସେ ଠିକ ମୋର ସତ ଧନ ହେଇଥିବ ମୋ ପାଖକୁ ଆସିବ, ମୋର ସତ ଧନ ନାହିଁ କଥା ଧନ ଯଦି ହେଇଥିବ ମୋ ପାଖକୁ ଆସିବନି। ଇଏ ତା ଖୁଡ଼ି ଶ୍ୱଶୁର କଥା କହିଥିଲେ। ମୁଁ ଆଉ କିଛି କହିଲିନି। ସେଦିନ ରାତି 11ଟାରେ ମୋତେ ଡାକିଲା, କହିଲା, ବୋଉ, ତୁ ଆସେ, ମୋତେ ବାଡ଼ିରେ। ରାତି 11ଟାରେ ଗଲି, ଗଲାବେଳକୁ 1 ଭିତରେ ଯାଇ ତା ଘରେ ପହଞ୍ଚିଲି। ପହଞ୍ଚି ସାରିକି ଦେଖିଲା ବେଳକୁ ଶାଶୁ କହୁଛି, କୁଆଡ଼େ ଆଇଛ ଏତେ ରାତିରେ? ମୁଁ କହିଲି, କୁଆଡ଼େ ଆଇଛୁ କଣ ତମେ ଜାଣିନ? ନା, ଆମେ ଜାଣିନୁ। ମୁଁ କହିଲି, ମୋ ଝିଅ ଫୋନ କରିଥିଲା, ଆସିଛି। ନା ଝିଅ, ଖୁଡ଼ି ଶ୍ୱଶୁର ତାଇ କହୁଛି, ତମେ ଝିଅ ଫୋନ କଲ ସମୁଦୁଣି ତମେ ଆସିଲ, କିନ୍ତୁ ମୋ ଝିଅ ଫୋନ କରିଥିଲେ ମୁଁ ଯାଇନଥାନ୍ତି। ମୁଁ କହିଲି, ତାର ତ ଜିନିଷ ନେଲ, ତାର ମୋବାଇଲ ନେଲ, ତାର ସବୁଠୁ ସବୁ ନେଲ, ଆଉ କଣଟା କାହିଁକି ତମେ ଥାନାରେ କାହିଁ ଦଉନ? ତଥାପି କହିଲି, ମୋବାଇଲଟାକୁ ଥାନାରେ ଦିଅ, ଟ୍ରାକିଂରେ ଧରା ପଡ଼ିଯିବ ମୋବାଇଲଟା କୋଉଠି ଅଛି। ସେ ମୋବାଇଲଟା ଧରା ପଡ଼ିଗଲେ ଜଣା ପଡ଼ିଯିବ ଜିନିଷଟା ବି କିଏ ନେଇଛି। ସେ ମୋବାଇଲଟା ନେଇଛି ମାନେ ଜିନିଷ ବି ସେଇ ନେଇଛି ବୋଲି କହିଲି।
ଝିଅ କାହିଁକି ଛାଡ଼ିକି ଥିଲା?
ଛାଡ଼ିକି ନଥିଲା, ଏବେ 10 ଦିନ ହେଲା ଆସିଥିଲା। କହିଲା, ବୋଉ, ମତେ ତୁ ନ ନବୁ ଯଦି ମୁଁ ଏଠି
କଣ ପାଇଁ?
ବାଡ଼ିଆ ମାଡ଼ କରୁଥିଲେ କି ଟର୍ଚର କରୁଥିଲେ, କଣ କରୁଥିଲେ ସେଇଟା ମୁଁ କହିପାରିବିନି।
ସ୍ୱାମୀ।
ସ୍ୱାମୀ କି ଶାଶୁଘର କଣ କରୁଥିଲେ। ମତେ କହିଲା, ବୋଉ, ତୁ ଯେତେ ଶୀଘ୍ର ପାରୁଛୁ ମତେ ନେଇଯା, ନହେଲେ ମୁଁ ତାର ବୁଝାବୁଝି କରିକି ଆସିଲି। ତଥାପି ପିଲାକୁ ଧରିକି ସେ ବାହାରକୁ ଆସିଲା, ନାଇଁ ମତେ ନିଅ। ସେଇ ରାତି ରାତି ମୁଁ ଅଟୋ କରିକି ଆସିଲି ଘରକୁ ଏଠିକି। ମୁଁ କହିଲି, ମା, ଯଦି ଜିନିଷ ଯାଇଛି ଯାଉ, ତୁ ପିଲା ମୁହଁକୁ ଚାହାଁ, ମୁଁ ଆଉ ଥରେ ତୋ ପାଇଁ ଜିନିଷ କରିଦେବି। ଏତିକି କହିକିରି ବୁଝାବୁଝି କରେଇଲି। 10 ଦିନ ହେଲାଣି ଖିଆ ପିଆ, ପିଲାକୁ ଧରା ବୁଲାବୁଲି ସବୁ କରୁଥିଲା। କିଛି ମୁଁ ବି ଜାଣିନଥିଲି କିଏ ଫୋନ କରିଥିଲା, କଣ କରିଥିଲା। ପୁରୁଣା ମୋବାଇଲଟା ଥିଲା, ତାକୁ ଦେଇଥିଲି। ମୁଁ କହିଲି, ମୋବାଇଲଟା ଧରିକି ତୋ ପିଲାକୁ ଧରା ଧରି କରିକି ଖେଳା ବୁଲା କରେ, ମୁଁ କାମକୁ ଯାଉଛି। ଭଉଣୀ ବି ଗଲା ହାରି ଗୋଟେ ଜବକୁ। ଭାଇ ଯେ 4 ଦିନ ହେଲାଣି ନାହିଁ, ବଫେରେ ଯାଇଥିଲା ହାରି। ମୁଁ ଏକୁଟିଆ, ମୁଁ କାମକୁ ଯାଇଥିଲି, ବାବୁ ଘର କାମ ଧରିଛି, ରୋଷେଇ। ମୋ ସ୍ୱାମୀ ବି ଯାଇଥିଲେ, ସେ ରାପିଡ଼ ଓଲା ରାପିଡ଼ କରୁଛନ୍ତି, ସିଏ ଯାଇଥିଲେ।